Good morning. କେମିତି ଅଛନ୍ତି? ଭଲରେ ଅଛନ୍ତି? ଏମିତି ଭଲରେ ଥାଆନ୍ତୁ, ଏମିତି ଭଲରେ ଥାଆନ୍ତୁ, ଏମିତି ଭଲରେ ଥାଆନ୍ତୁ। ଏମିତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଲ ବଟନ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ମୋ ମାମାକୁ ସବସ୍କ୍ରାଇବ୍ କରନ୍ତୁ, ମମି ସପୋର୍ଟ କରନ୍ତୁ। ଜଗନ୍ନାଥ, ଜଗନ୍ନାଥ।
Friends, good evening. ତ ବର୍ତ୍ତମାନ ସାଇନା ଏବେ ଶୋଇକି ଉଠିଲାଣି, ଶୋଇକି ଉଠିଲାଣି। ତ ସେ ସବୁଦିନ ଶୋଇକି ଉଠି ସାରିଲା ପରେ ମୁଁ ତା ପାଦରେ ଟିକେ ସୋରିଷ ତେଲ ମାଲିସ କରେ। ତ ଆଜି ବି ସୋରିଷ ତେଲ ମାଲିସ କରିବି। ସବୁଦିନ ମାନେ ଏବେ ଶୀତ ପଡ଼ିଲାଠୁ ଶୀତ ଦିନେ ଟିକେ ସୋରିଷ ତେଲ ମାଲିସ କରେ ସବୁଦିନ, ଆଉ ବର୍ଷା ଦିନେ ଟିକେ ମାଲିସ କରେ। ଖରାଦିନେ ଏତେ କରେ ନା, ଖରାଦିନେ ଏତେ କରେ ନା, କିନ୍ତୁ ଶୀତ ଦିନେ ସବୁଦିନ କରେ, କାହିଁକିନା ଥଣ୍ଡା ଛାଡ଼େନି ନା। ତ ତାକୁ ମୁଁ ଏଇ ଟାଇମ୍ରେ ତାକୁ ସୋରିଷ ତେଲ ମାଲିସ କରିଦିଏ। ସୋରିଷ ତେଲ ମାଲିସ କରିସାରିଲା ପରେ ତାକୁ ସକ୍ସ ପିନ୍ଧେଇ ଦିଏ, ତାପରେ ସେ ବାହାରକୁ ଯାଏ। ତ ଦେହ ସାରା ତାର ମୁଁ ସୋରିଷ ତେଲ ଲଗାଏନି। ଦେହ ସାରା ତାର ସୋରିଷ ତେଲ ଆଉ ରସୁଣ ଲଗେଇଲେ ନା କ'ଣ ହେବ କହିଲେ ତାର ଆଲର୍ଜିକ୍ ବାହାରି ପଡ଼ିବ। ତ ମୁଁ ତାକୁ ତାର ଦେହ ସାରା ଲଗାଏନି, ତ କେବଳ ପାଦଟା ହିଁ କେବଳ ମସାଜ କରିକି ଲଗାଏ। ତ ମୁଁ ଏବେ ବି ମସାଜ କରିବି ସାଇନାର ପାଦ। ଦେଖନ୍ତୁ, ବର୍ତ୍ତମାନ ସାଇନାର ତେଲ ମାଲିସ ହେବ ଗୋଡ଼ରେ। ସୋରିଷ ତେଲ ରସୁଣ ମୁଁ ଏକା ସାଙ୍ଗେ ଏଥିରେ ଫୁଟେଇକି ରଖିଦିଏ। ତ ଫୁଟେଇକି ରଖିଦିଏ, ସରି ସାରିଲା ପରେ ପୁଣି ନେକ୍ସଟ ଥର ଫୁଟେଇକି ପୁଣି ଏଇ ଟିଫିନରେ ରଖିଦିଏ, ଟିଫିନରେ ରଖିଦିଏ।
ପାଣି ପକେଇଦୁ।
ଟିଫିନରେ ରଖିଦେଲେ ତ ମୋତେ ଟିକେ ଲଗେଇବାକୁ ଟିକେ ସୁବିଧା ହୁଏ, ସୋ ମୁଁ ଏଥିରେ ରଖିଦିଏ। ତ ଦେଖନ୍ତୁ, ମୁଁ ସାଇନା ପାଦରେ କେମିତି ତେଲ ମାଲିସ କରୁଛି। ତ ପ୍ରତ୍ୟେକ ଘରେ ଯେଉଁ ଛୋଟ ପିଲା ଥିବେ, ସେମାନଙ୍କୁ ବି ତାଙ୍କ ପାଦରେ ଟିକେ ସୋରିଷ ତେଲ ଦେବା ଉଚିତ। ତ ଥଣ୍ଡା ବେସିକାଲି ଏତେ ହେବନି। ତ ମୁଁ ଜାଣିପାରୁନଥିଲି ସେତେବେଳେ ମୋ ପୁଅକୁ ବହୁତ ଥଣ୍ଡା ହେଉଥିଲା। ତ ଏବେ ସୋରିଷ ତେଲ ରସୁଣ ଟିକେ ଲଗେଇଲା ସବୁ ଟିକେ ମୋର ପୁଅର ଟିକେ ଥଣ୍ଡା ଟିକେ ଭଲ ଅଛି। ଆଉ ମଝିରେ ମଝିରେ ଟିକେ ତୁଳସୀ ପତ୍ର ମହୁ ଦେଉଥିବେ, ତ ଥଣ୍ଡା ହେବନି ଛୋଟ ପିଲାମାନଙ୍କୁ। ତ ମୋ ପୁଅର ମୁଁ ବି ସେମିତି କରେ। ତ ଏଇଟା ଇଏ ରୋଲ୍ କରୁଛି, ଏଇଟା ରୋଲ୍ କରୁଛି। ମୁଁ କହିଲି ଥଣ୍ଡା ହୁଏନି ବୋଲି ରୋଲ୍ କରୁଛି, ରୋଲ୍। ୟାକୁ ଭଲ ଭଲ ଆକ୍ଟିଂ କରି ଆସେ। ତ ଦେଖନ୍ତୁ, ଆଜି ଦିନ ଯାକରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଆରି ଲାଗି ମୁଁ ଆଜି ଦିନ ଯାକ କିଛି ଭିଡ଼ିଓ ବନେଇ ପାରିନଥିଲି। ତ କ'ଣ ପାଇଁ ପଚାରିବେ, ତ ହି ଏତେ ଦୁଷ୍ଟ ହେଉଛି ଭଗବାନ, ଆପଣମାନେ କୁହନ୍ତୁନି। ତ ଟିକେ ଅନ୍ୟମନସ୍କ ହେବ ମାନେ ସେ କ'ଣ ଗୋଟେ ଭାଙ୍ଗି ଦେଇଥିବ, ନହେଲେ କ'ଣ ଗୋଟେ ଅଜାଡ଼ି ଦେଇଥିବ, ଯାହା ବି ଗୋଟେ କରିଦେଇଥିବ, ନହେଲେ ତାର ବି ଖଣ୍ଡିଆ ହେଇଯାଇଥିବ। ତ ଦେଖନ୍ତୁ, ମୁଁ ତା ପାଦରେ ତେଲ ମାଲିସ କରୁଛି ଏବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଶୋଇ ପଇଲା। ତ ତା ପାଦରେ ଟିକେ ତେଲ ମସାଜ କରିବା। ଏମିତି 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 ଛୋଟ ପିଲାଙ୍କର ଏମିତି ତେଲ ମାଲିସ କରିବା। ଆସୁରେ ବରଷା ଆସୁ ମେଘ, ତାପରେ ମନ ନାହିଁ ଆଉ। ହାତ ଧରି ତୋର ଚାଲି ଶିଖେ। ମୋ ପୁଅ ପାଠ ପଢିବ, ତାପରେ
ଚାକିରି ଟିକେ କରିବ,
ଚାକିରି ଟିକେ କରିବ। ତାପରେ ଦେଖନ୍ତୁ ଆପଣମାନେ, ମୁଁ ତା ପାଦରେ ତେଲ ମସାଜ କରିକି ସକ୍ସ ପିନ୍ଧେଇଦେଲି ମୋ ସାଇନା ପାଦରେ।
ପଛପଟେ ପଡୁଛି।
ଭାଇ, କାହା ସୁନା ପଡ଼ିଛି ସେଠି?
ଛାଡ଼ନି, ଛାଡ଼ନି।
ଏତେ ସୁନା କଣ ପଡ଼ିଛି? ଆଣ୍ଠେଇ ପେଟେ ଗୁରୁଣ୍ଡି।